ରଚିଲା ସୁପର ଟାଇଫୁନ୍ ରାଗାସା। ହଂକଂ, ଦକ୍ଷିଣ ଚୀନ, ତାଇୱାନ ଓ ଫିଲିପାଇନ୍ସରେ ବ୍ୟାପକ କ୍ଷୟକ୍ଷତି। ହରିକେନ୍ କ୍ୟାଟେଗୋରୀ 5ର ଶକ୍ତିରେ ଦୋହଲି ଯାଇଛି ରାଗାସାର ଗତିପଥରେ ଥିବା ଅଞ୍ଚଳ। ଘଣ୍ଟା ପ୍ରତି 220ରୁ ଅଧିକ କିଲୋମିଟର ବେଗରେ ପବନ ବହି ଗଛ, ବିଜୁଳି ଖୁଣ୍ଟି ଭାଙ୍ଗିଛି। ପ୍ରାୟ 6ରୁ 7 ଫୁଟ ଉଚ୍ଚର ଜୁଆର ଆସି ଧୋଇଯାଇଛି ଜନବସତି। ପବନର ବେଗ ଏତେ ଅଧିକ ଥିଲା ଯେ ରାଗାସାର ଗତିପଥରେ ପ୍ରଳୟଙ୍କାରୀ ବନ୍ୟା, ଭୂସ୍ଖଳନ ସହିତ ବହୁ କୋଠାବାଡ଼ି ନଷ୍ଟ ହୋଇଛି। ତାଇୱାନରେ 15 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଫିଲିପାଇନ୍ସରେ 5 ଜଣଙ୍କ ମୃତ୍ୟୁ ହୋଇଛି। ଏପର୍ଯ୍ୟନ୍ତ 150ରୁ ଅଧିକ ଲୋକ ନିଖୋଜ ଥିବା ଜଣାପଡ଼ିଛି। ଫିଲିପାଇନ୍ସରେ ତାଣ୍ଡବ ରଚିବା ପରେ ତାଇୱାନ ମୁହାଁ ହୋଇଥିଲା ରାଗାସା। ପୂର୍ବ ତାଇୱାନର ହୁଲିଏନ୍ ପ୍ରଦେଶରେ ଭୂସ୍ଖଳନରେ ଏକ ହ୍ରଦର ପାଣି ଉଛୁଳିବା ସହ ଫାଟ ସୃଷ୍ଟି ହୋଇଛି। ଗୁଆଙ୍ଗଫୁ ଟାଉନସିପ୍ରେ ଘର, ଗାଡ଼ି ଧୋଇ ନେବା ସହ ବ୍ୟାପକ କ୍ଷୟକ୍ଷତି ହୋଇଛି। ପାଣିର ତୀବ୍ର ସ୍ରୋତରେ ମାଟାୟାନ ବ୍ରିଜ୍ ଧୋଇ ନେଇଛି। ରାସ୍ତାରେ କାଦୁଅ, ମାଟିର ବହଳ ଜମା ହୋଇ ରହିଛି। ହଂକଂ 2018 ପରେ ସବୁଠାରୁ ଶକ୍ତିଶାଳୀ ବାତ୍ୟାର ସମ୍ମୁଖୀନ ହୋଇଛି। ସମୁଦ୍ରରେ 4ରୁ 5 ଫୁଟ ଉଚ୍ଚର ଜୁଆର ଆସି ସମୁଦ୍ର କୂଳରେ ଥିବା ଜନବସତି ଏବଂ ବିଭିନ୍ନ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କରିଛି। ଗୁଆଙ୍ଗଡୋଙ୍ଗ ପ୍ରଦେଶରୁ ପ୍ରାୟ 4 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ହଂକଂରେ 700ରୁ ଅଧିକ ବିମାନ ବାତିଲ ହୋଇଛି। 2025ର ସବୁଠାରୁ ବଡ଼ ସୁପର ଟାଇଫୁନ୍ ରାଗାସା ବ୍ୟାପକ କ୍ଷୟକ୍ଷତି କରିଛି। ଆସନ୍ତାକାଲି ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ସମ୍ଭାବନା। ସମ୍ଭାବ୍ୟ ଲଘୁଚାପ ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେଇପାରେ। 26 ତାରିଖ ବେଳକୁ ଉତ୍ତର ପଶ୍ଚିମ ଓ ସଂଲଗ୍ନବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରର ଦକ୍ଷିଣ ଓଡ଼ିଶା ଓ ଆନ୍ଧ୍ର ଉପକୂଳରେ ଏହା ଅବପାତରେ ପରିଣତ ହେବ। ଏହା 27 ତାରିଖ ଦିନ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ର ଉପକୂଳକୁ ଅତିକ୍ରମ କରିବ। ଏହାଦ୍ୱାରା ରାଜ୍ୟର ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଆଜି ଅତି ପ୍ରବଳ ବର୍ଷା ପାଇଁ 3 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 27 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। 27 ତାରିଖରେ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବା ନେଇ ଆକଳନ କରାଯାଇଛି। କିଛି ସ୍ଥାନରେ 60 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ନେଇ ମଧ୍ୟ ସତର୍କ କରାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ବର୍ତ୍ତମାନ ଲଘୁଚାପ କ୍ଷେତ୍ରଟି ଉତ୍ତର ଓଡ଼ିଶା ଏବଂ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଗାଙ୍ଗେୟ ପଶ୍ଚିମବଙ୍ଗ ଉପରେ ରହିଛି। ଏହା ସହିତ ଜଡ଼ିତ ଘୂର୍ଣ୍ଣିବଳୟଟି 7.6 କିଲୋମିଟର ସମୁଦ୍ର ପତ୍ତନ ଠାରୁ 7.6 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବିସ୍ତାରିତ ହୋଇଛି ଏବଂ ଏହା ଦକ୍ଷିଣ ପଶ୍ଚିମ ଦିଗକୁ ଉଚ୍ଚତା ସହିତ ଢଳିଛି। ଏହା ଆଗାମୀ 12 ଘଣ୍ଟା ମଧ୍ୟରେ ଲେସ୍ ମାର୍କ ହେଇଯିବାର ସମ୍ଭାବନା ଅଛି କିମ୍ବା କମ୍ ଚିହ୍ନିତ ହେବାର ସମ୍ଭାବନା ରହିଛି। ଏହା ଫଳରେ ଆଗାମୀ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ରହିବ। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବାର ବି ସମ୍ଭାବନା ରହିଛି। ଯଦି ଦେଖିବା, ଆଗାମୀ 24 ଘଣ୍ଟା ପାଇଁ ରାଜ୍ୟରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି କୋରାପୁଟ, ନବରଙ୍ଗପୁର, ନୂଆପଡ଼ା ଜିଲ୍ଲାରେ ଏବଂ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା, ଯେମିତିକି ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି, ମାଲକାନଗିରି ଜିଲ୍ଲାରେ ହେବାର ସମ୍ଭାବନା ରହିଛି। ତା ସହିତ ଅଲଗା ଜିଲ୍ଲା ଗୁଡ଼ିକ ବର୍ଷା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ବିଜୁଳି ଘଡ଼ଘଡ଼ି, ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ମତ୍ସ୍ୟଜୀବୀମାନଙ୍କୁ ଆଡ଼ଭାଇସ୍ କରାଯାଇଛି ସମୁଦ୍ର ଭିତରକୁ ମାଛ ଧରିବା ପାଇଁ ନ ଯିବା ପାଇଁ। ଆଗାମୀ 5 ଦିନ ପାଇଁ ସମୁଦ୍ର ଅଶାନ୍ତ ରହିବ ଆଉ ସ୍କଲି ୱେଦର ରହିବ, ମାନେ ବର୍ଷା ସହିତ ପବନ ରହିବାର ସମ୍ଭାବନା ରହିଛି। ପବନର ଗତି 35ରୁ 45 kilometre per hour, gusting to 55 kilometre per hour 24 ତାରିଖ, 25 ତାରିଖରେ ରହିବ। ଆଉ 40ରୁ 50 kilometre per hour, gusting to 60 kilometre per hour 26, 27, 28 ସେପ୍ଟେମ୍ବରରେ ରହିବାର ସମ୍ଭାବନା ରହିଛି।
ଅଧିକ ଆଲୋଚନା କରିବା, ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଆସନ୍ତାକାଲି ଲଘୁଚାପ ସୃଷ୍ଟି ସମ୍ଭାବନା ରହିଛି, କିଭଳି ଭାବରେ ଏହାର ପ୍ରଭାବ ରହିବ ରାଜ୍ୟ ଉପରେ?
ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ, ବର୍ତ୍ତମାନ ଆମର ଗୋଟେ ଘୂର୍ଣ୍ଣିବଳୟ ମିଆଁମାର ତଥା ଏହାର ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ନିକଟରେ ସକ୍ରିୟ ରହିଛି, ଯାହାକି ଆସନ୍ତାକାଲି ଇୟର୍ଲି ମର୍ଣ୍ଣିଂ ସୁଦ୍ଧା ଗୋଟେ ଲଘୁଚାପରେ ପରିଣତ ହେଇପାରେ।
ତେବେ ଯୋଉଟା ପୂର୍ବାନୁମାନ ରହୁଛି, ଆପଣ ଲଘୁଚାପରେ ପରିଣତ ହେଲା ପରେ ସିଏ ଦକ୍ଷିଣ ଦିଗରେ ଗତି କରିବ ଟିକେ ଏବଂ ଦକ୍ଷିଣ ଦିଗରେ ଗତି କରି ଆପଣ ଦକ୍ଷିଣ ଓଡ଼ିଶା ବା ଆପଣଙ୍କର ଉତ୍ତର ଆନ୍ଧ୍ରପ୍ରଦେଶର ଯୋଉ ଅଞ୍ଚଳ ରହିଛି, ସେଠି ସ୍ଥଳଭାଗକୁ ଅତିକ୍ରମ କରିବ। ଯାହାଫଳରେ ଆମର ଯୋଉ ପୂର୍ବାନୁମାନ ରହୁଛି, ଆପଣଙ୍କର ଆସନ୍ତାକାଲି ଠାରୁ ନେଇକି 26 ତାରିଖ ପର୍ଯ୍ୟନ୍ତ ବିଶେଷ ବର୍ଷାର ଯୋଉ ସମ୍ଭାବନା ଦେଇଛି, ତାହା ଦକ୍ଷିଣ ଓଡ଼ିଶାରେ ରହିବ, ବିଶେଷ କରି ମାଲକାନଗିରି, କୋରାପୁଟ ଏଇ ଦିଟା ଜିଲ୍ଲାରେ ଏବଂ ରାୟଗଡ଼ା, ଗଜପତି, କଳାହାଣ୍ଡି, କନ୍ଧମାଳ ଏଇସବୁ ପକେଟରେ ମଧ୍ୟ ଆପଣଙ୍କର ବର୍ଷାର ପ୍ରଭାବ ନିଶ୍ଚିତ ରୂପେ ରହିବ, କିନ୍ତୁ ଟିକେ କମ ରହିବ। ଏବଂ ତା ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା, ଉତ୍ତର ଉପକୂଳ ଓଡ଼ିଶା ଏବଂ ଖୋର୍ଦ୍ଧା, କଟକରେ ମଧ୍ୟ ଆପଣଙ୍କର ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେଇପାରେ।
ନିହାତି ଭାବରେ। ଏବଂ ପୁଣି ମଧ୍ୟ 27 ତାରିଖ ପରେ ଯଦି ଆମେ ଦେଖିବା ପର୍ଯ୍ୟନ୍ତ ତ ବର୍ଷା ରହୁଛି, 30 ପରେ ମଧ୍ୟ ଆଉ ଏକ ଲଘୁଚାପ ସୃଷ୍ଟି ସମ୍ଭାବନା ରହୁଛି ଆଗକୁ, ଶ୍ରୀଯୁକ୍ତ ସାହୁ?
ହଁ, ନିଶ୍ଚିତ ରୂପେ। ଆମେ ଯଦି ଦେଖିବା, ବର୍ତ୍ତମାନର ଯୋଉ କଣ୍ଡିସନ ରହିଛି, ଆମର ଜଣାପଡୁଛି କି 1 ତାରିଖ ବେଳକୁ ଆଉ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେଇପାରେ ଆପଣଙ୍କର ଉପକୂଳ ଓଡ଼ିଶା ନିକଟବର୍ତ୍ତୀ ଅଞ୍ଚଳରେ, ଯାହା ପ୍ରଭାବରେ 1, 2 ମଧ୍ୟ ଆପଣଙ୍କର ବର୍ଷାର ସମ୍ଭାବନା ରହୁଛି ଉତ୍ତର ଉପକୂଳ ଓଡ଼ିଶା ଏବଂ ଏହାର ସଂଲଗ୍ନ ଯୋଉ ଭୁବନେଶ୍ୱର, କଟକ ଅଞ୍ଚଳ ରହିଛି। କିନ୍ତୁ ବର୍ଷାର ପରିମାଣ ଆକ୍ଚୁଆଲି କେତେ ରହିବ, ସେଇଟା ଆମେ କହିପାରିବା ଆଗାମୀ 2 ଦିନ 3 ଦିନ ପରେ ହିଁ ସ୍ପଷ୍ଟ ଜଣା ପଡିପାରିବ। କାରଣ ଆପଣ ଯଦି ଦେଖିବେ, ବର୍ତ୍ତମାନର ଯୋଉ ଟାଇମ ଫ୍ରେମ୍ ରହିଛି, ପୂର୍ବାନୁମାନର ଅବଧି ପାଖାପାଖି 10 ଦିନରୁ ଅଧିକ ରହିଛି। ତେବେ ଏବେଠୁ ଟିକେ କହିବା ମୁସ୍କିଲ ହେବ, କିନ୍ତୁ ଆମେ କହିପାରିବା କି ହାଲୁକାରୁ ମଧ୍ୟମ ଧରଣର ବର୍ଷା ନିଶ୍ଚିତ ରୂପେ ହବ, କିନ୍ତୁ ଏକ୍ଜାକ୍ଟ ଆମାଉଣ୍ଟ ଆମର ଆଉ ପ୍ରବଳ ବର୍ଷା ହବ କି ନାହିଁ, ଆଗାମୀ 2ରୁ 3 ଦିନ ପରେ ଆପଣଙ୍କୁ ଜଣା ପଡିପାରିବ। କାରଣ ଆମେ ଯଦି ଦେଖିବା, ଅକ୍ଟୋବର 1 ଏବଂ 2 ପାର୍ବଣର ନବମୀ ଏବଂ ଦଶମୀ ରହୁଛି, ତେବେ ଏଇଟା ବି ମଧ୍ୟ ଇମ୍ପାକ୍ଟ କିଛି ପରିମାଣରେ ପଡିପାରେ। କିନ୍ତୁ କେତେ ଏକ୍ଜାକ୍ଟଲି ବର୍ଷା ହବ, ଆମେ କହିପାରିବା ଆଗାମୀ 3 ଦିନ ପରେ ହିଁ ସ୍ପଷ୍ଟ ଜଣା ପଡିପାରିବ।
କିନ୍ତୁ କାଲି ଯେଉଁ ଲଘୁଚାପ, ଲୋ ପ୍ରେସର ସିଷ୍ଟମ ସୃଷ୍ଟି ହେବ, ଶ୍ରୀଯୁକ୍ତ ସାହୁ, ଇଏ କେତେ ଇଣ୍ଟେନ୍ସିଫାଇ ହୋଇପାରେ, କେତେ ଘନୀଭୂତ ହୋଇପାରେ?
ଦେଖନ୍ତୁ, ବର୍ତ୍ତମାନ ଆମର ଯୋଉ ଆକଳନ ରହିଛି, ଆସନ୍ତାକାଲି ସେ ଲଘୁଚାପ ହେବ ଏବଂ ତା ପରବର୍ତ୍ତୀ ସମୟରେ ସେ ଆହୁରି ଘନୀଭୂତ ହେଇକି 26 ତାରିଖ ବେଳକୁ ଗୋଟେ ଅବପାତରେ ପରିଣତ ହେବ ଏବଂ 27 ତାରିଖ ଅର୍ଲି ମର୍ଣ୍ଣିଂ ବେଳକୁ ଆପଣଙ୍କର ସିଏ ଦକ୍ଷିଣ ଓଡ଼ିଶା ତଥା ଏହାର ସଂଲଗ୍ନ ଯୋଉ ଆପଣଙ୍କର ଆନ୍ଧ୍ରପ୍ରଦେଶ ଅଞ୍ଚଳ ରହିଛି, ସେଠି ଆପଣଙ୍କର ସ୍ଥଳଭାଗକୁ ଅତିକ୍ରମ କରିପାରେ। ନିୟରଲି ଆପଣ ଯଦି ଦେଖିବେ, ଗୋପାଳପୁରର ଦକ୍ଷିଣକୁ ହିଁ ଆପଣ ସେ ସ୍ଥଳଭାଗ ଅତିକ୍ରମ କରିବ, ଯାହା ପ୍ରଭାବରେ ଯଦିଓ ଆମର ଏକ୍ସପେକ୍ଟେସନ ଅଛି ଉପକୂଳ ବେଲ୍ଟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ନାହିଁ, କିନ୍ତୁ ହାଲୁକାରୁ ମଧ୍ୟମ ବର୍ଷା ଜାରି ରହିବ। ତେବେ ଆମେ କହିପାରିବା ଯୋଉ ବର୍ତ୍ତମାନ ସିଷ୍ଟମଟି ଫର୍ମେସନ ହବ, ସେଇଟା ଆପଣ ମୋଷ୍ଟଲି ଅବପାତ ପର୍ଯ୍ୟନ୍ତ ହିଁ ଯିବ। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା, କୌଣସି ଅକ୍ଟୋବର 2 ପର୍ଯ୍ୟନ୍ତ ବାତ୍ୟା ସମ୍ଭାବନା ରାଜ୍ୟରେ ନାହିଁ। କେବଳ ଅବପାତ ପର୍ଯ୍ୟନ୍ତ ହିଁ ସିଷ୍ଟମଟି ଯିବ ଏବଂ ଯାହା ପ୍ରଭାବରେ ଆପଣଙ୍କର ବର୍ଷାର ପ୍ରଭାବ ଦକ୍ଷିଣ ଓଡ଼ିଶାରେ ବିଶେଷ କରି ରହିପାରେ ଏବଂ ଉପକୂଳ ବେଲ୍ଟ।
ନିହାତି, ଇଏ ବ୍ୟାକ୍ ଟୁ ବ୍ୟାକ୍ ଯେମିତି ଆପଣ କହିଲେ, ଇଏ ଲଘୁଚାପ ଦାନା ବାନ୍ଧୁଛି, ପଛକୁ ପଛ ଦୁଇଟି ଲଘୁଚାପ ସୃଷ୍ଟି ସମ୍ଭାବନା ରହୁଛି। ଏବଂ ଯଦି ଆମେ ରାଗାସା କଥା କହିବା, ସୁପର ଟାଇଫୁନ୍ ଯେଭଳି ଭାବରେ ପ୍ରଳୟ ରଚିଛି, ଶ୍ରୀଯୁକ୍ତ ସାହୁ, ହଂକଂ କଥା କୁହନ୍ତୁ, ଦକ୍ଷିଣ ଚୀନ, ତାଇୱାନ, ଫିଲିପାଇନ୍ସରେ ବ୍ୟାପକ କ୍ଷୟକ୍ଷତି। ଯେହେତୁ ଇଏ କ୍ୟାଟେଗୋରୀ 5ର ଝଡ଼, ସୁପର ଟାଇଫୁନ୍, ସେଥିପାଇଁ ଏତେ ପରିମାଣର କ୍ଷୟକ୍ଷତି ଘଟିଛି, ଶ୍ରୀଯୁକ୍ତ ସାହୁ?
ନିଶ୍ଚିତ ରୂପେ ଆପଣ ଯଦି ଦେଖିବେ, କ୍ୟାଟେଗୋରୀ 5ର ଯେହେତୁ ଥିଲା ଟାଇଫୁନ୍, ଆପଣ ପ୍ରଥମେ ତ ସେ ଉତ୍ତର ଭାଗ ଯୋଉ ଫିଲିପିନ୍ସର ଅଞ୍ଚଳ ରହିଛି, ସେଠି କିଛି ପରିମାଣରେ ଡ୍ୟାମେଜ କରିଥିଲା। କାରଣ ସେଠି ଲ୍ୟାଣ୍ଡଫଲ କଲାବେଳକୁ ଆପଣଙ୍କର 270ରୁ 280 କିଲୋମିଟର ତାର wind speed, maximum wind speed ଥିଲା। କିନ୍ତୁ ବର୍ତ୍ତମାନ ଆପଣ ଯଦି ଦେଖିବେ, ଯୋଉ ହଂକଂ ତଥା ଏହାର ଦକ୍ଷିଣରେ ଯୋଉ ଆମର ଝାଙ୍ଗଜିଙ୍ଗ ପ୍ରାନ୍ତ ରହିଛି ଚାଇନାର, ସେଠି ଯେତେବେଳେ ଲ୍ୟାଣ୍ଡଫଲ କଲା, ସେ ୱିକ୍ ତାର ଆଉ ଟିକେ ୱିକ୍ ହେଇକି ଗୋଟେ କ୍ୟାଟେଗୋରୀ 2 ଟାଇଫୁନ୍, ମାନେ ଆପଣ କହିପାରିବେ କି 160ରୁ 170 କିଲୋମିଟର ତାର ମ୍ୟାକ୍ସିମମ୍ ୱିଣ୍ଡ ସ୍ପିଡ ଥିଲା। ଯଦିଓ 160 ଆଉ 170 କିଛି କମ ବଡ ସାଇକ୍ଲୋନ ନୁହେଁ, କିନ୍ତୁ ଆମେ ଯଦି ଦେଖିବା, କମ୍ପେୟାର କରିବା, ଯେତେବେଳେ ସେ କ୍ୟାଟେଗୋରୀ 5ରେ ଫିଲିପିନ୍ସର ଉତ୍ତର ଭାଗରେ ଲ୍ୟାଣ୍ଡଫଲ କରିଥିଲା, ସେଠି ବହୁତ ପରିମାଣରେ ଡ୍ୟାମେଜ କରିଥିଲା। କିନ୍ତୁ ଯେତେବେଳେ ଆପଣଙ୍କର ସେ ଚାଇନା ପାଖାପାଖି ଲ୍ୟାଣ୍ଡଫଲ କଲା, ତାର ୱିଣ୍ଡ ସ୍ପିଡ ବହୁତ ରୂପେ କମି ଯାଇଛି। ବର୍ତ୍ତମାନ ଯୋଉ ଲ୍ୟାଣ୍ଡଫଲ ପ୍ରୋସେସ ଚାଲିଛି, ଆପଣ ପ୍ରୋସେସ ଷ୍ଟାର୍ଟ ହେବାର ସମ୍ଭାବନା ରହୁଛି, କିନ୍ତୁ ଡ୍ୟାମେଜ ଯୋଉ ରହିଛି ସେଇଟା ଟିକେ ଅଧିକ ରହିପାରେ ଆପଣଙ୍କର ଚାଇନାର ଦକ୍ଷିଣ ପ୍ରାନ୍ତରେ।
ଧନ୍ୟବାଦ ଶ୍ରୀଯୁକ୍ତ ସାହୁ। ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା କରୁଥିଲେ।